मैं रचना अग्रवाल, मैंने यहाँ मारवाड़ी युवा मंच की तरफ से रक्तदान शिविर का आयोजन किया गया, जिसमें मैंने अपनी इच्छा से रक्तदान किया, जिसमें मुझे बहुत अच्छा लगा। और रक्तदान सबको करना चाहिए, रक्तदान महादान।
ସମସ୍ତଙ୍କୁ ଜୁହାର। ମୋର୍ ନାଁ ଦୀପେନ ଛତ୍ରିଆ। ଆଉ ଆଜକା ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚ ତରଫରୁ କୁଚିଣ୍ଡାରେ 14 ତାରିଖ ଦିନ, ମାନେ ଆଜକା ଆମର ମନ୍ଦିର ଛକ କୁଚିଣ୍ଡାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଛେ। ତ ମୁଇଁ ଆଜି ଆସିକିରି ଆମର ଏନେକା ଯୋଗଦାନ ଦେଇଥିଲି। ମୋର ନିଜର ବହୁମୂଲ୍ୟ ସମୟ ଦେଇକିନା ମୋର ବ୍ଲଡ଼ଟାକେ ଡୋନେଟ୍ କରିଥିଲି, ଯେନ୍ତାକି ଆମେ ସମସ୍ତେ କହେସୁଁ ଯେ ରକ୍ତଦାନ ମହାପୁଣ୍ୟ ବୋଲିକିରି। ତ ମୋରି ବାଣୀ ମାଧ୍ୟମରେ ଆପଣଙ୍କ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଆସୁନ୍ ଆଉ ଏଇ ବ୍ଲଡ଼ କ୍ୟାମ୍ପରେ ଯୋଗଦାନ କରୁନ୍ ଆଉ ନିଜର ସମୟ ଦଉନ୍।
ଚେତନ ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚ ପ୍ରେସିଡେଣ୍ଟ। ଆଜି ଆମେ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ ଦ୍ୱାରା ଚାଲୁଥିବା ମହାରକ୍ତଦାନ ଶିବିରରେ 5 ଜୁନରୁ 14 ଜୁନ ଯାଏଁ ସାରା ଓଡ଼ିଶାରେ 80ଟା ବ୍ରାଞ୍ଚ ଆଜି ଅର୍ଗାନାଇଜ୍ କରିଛି। ଯେମିତି 14 ଜୁନରେ ଆଜି ମାରୱାଡ଼ି ଯୁବା ମଞ୍ଚ କୁଚିଣ୍ଡା ଶାଖା ରବିବାର ଦିନ ଆମର ଦୁର୍ଗା ମଣ୍ଡପ ମନ୍ଦିର ଛକରେ ଅର୍ଗାନାଇଜ୍ କରାହେଇଛି। ଆମର ଚେଷ୍ଟାରେ ତ 50ରୁ 60 ପ୍ଲସ୍ ରକ୍ତ ସଂଗ୍ରହ ହେବା ବୋଲି ଆମେ ଚେଷ୍ଟା କରୁଛୁ। ଆଉ ଏବେ ପର୍ଯ୍ୟନ୍ତ 25+ ଲୋକେ ଡୋନେଟ୍ କରିସାରିଲେନି। ଆଉ ରକ୍ତଦାନ ଗୋଟେ ମହାଦାନ। ରକ୍ତଦାନ କରି ଗୋଟେ ଲୋକର ଜୀବନ ବଞ୍ଚାଇ ପାରିବା। ସେଥିଲାଗି ଯେତେରୁ ଯେତେ ଅଧିକ ରକ୍ତଦାନ କରିପାରିବା, ତାହା ଭଲ ହେବ ବୋଲି ମୁଁ ଭାବୁଛି। ଧନ୍ୟବାଦ।